କଣ୍ଟା ବଙ୍କା ହେଇଯାଇଛି।
ଏତେ ବଡ଼ କଣ୍ଟା ପଡ଼ିଛି।
Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସୋ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ସନ୍ତୋଷଙ୍କ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ ହାପି ଦିୱାଲି। ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଦିୱାଲି ବହୁତ ଏନ୍ଜୟ କରନ୍ତୁ ସମସ୍ତେ। ତ ଦିୱାଲିର ମାନେ ଯେଉଁ ଟାଇପ୍ର ସବୁ ଥାନ୍ତି, ଯେଉଁ କ'ଣ କୁହନ୍ତି ତ, ମାନେ ଏମିତି ବଡ଼ ବଡ଼ିଆ ଡକା ଆଉ ଏସବୁ ତ ରାତିରେ ହିଁ ହୁଏ। ସେସବୁ ବହୁତ ମସ୍ତ ଲାଗେ, ବହୁତ ମଜା ଲାଗେ। ଆଉ ଫ୍ୟାମିଲିମାନଙ୍କ ସହ, ଖାସ କରିକି ଫ୍ୟାମିଲିଙ୍କ ସହ ଦିୱାଲିଟା ସେଲିବ୍ରେଟ୍ କଲେ ବହୁତ ବଢ଼ିଆ ଲାଗେ। ଏମିତି ବାଣ ତ ବିଲକୁଲ ବି ଭଲ ନୁହେଁ, ବହୁତ ଡର ମୋତେ। ବାଣ ଫୁଟେଇବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ ଯେ ମୁଁ ଆଜି ଦିୱାଲିରେ କେତେ ଏନ୍ଜୟ କରିଛି। ଓକେ, ସୋ ଭିଡ଼ିଓ ଏବେ ମୁଁ ବହୁତ ଗପିଦେଲି। ସୋ ଏବେ ମୁଁ ଆଜି ଜଲ୍ଦି ଉଠି, ଆଜି ଟିକେ ଦିୱାଲି ପାଇଁ ଜଲ୍ଦି ଉଠିକି ସବୁ କାମ ସାରି ସାରିଛି। ଆଉ ବସ୍ ଏବେ ଟିକେ ଚାଟା ବସେଇକି ଯାଉଛି, ଚାଟା ଆଗ ପିଇଦେବି। ପିଇବା ପରେ ଦେଖିବା ତାପରେ କ'ଣ କରିବା। ଓକେ, ବାଇ। ମେହେନ୍ଦି ବି ଥିଲା, ସେଥିପାଇଁ ମେହେନ୍ଦି କରିଥିଲି। ମେହେନ୍ଦି ଏମିତି କରିବାର କିଛି ରିଜନ୍ ନାହିଁ, ବାସ୍ ମେହେନ୍ଦିଟା ମୋର ଥିଲା, ତ ସେଥିପାଇଁ ମେହେନ୍ଦି କରିଦେଲି ଆଜି। ଦେଖନ୍ତୁ, ଏଇ ଗୋଟେ ହାତରେ ହିଁ କରିଛି, ଆଉ ଗୋଟେ ହାତରେ ଦେଖନ୍ତୁ, ଆଉ ଗୋଟେ ହାତରେ ଏପଟେ ନାହିଁ। ଆଉ ଏପଟ ସାଇଡ଼୍ ମୋତେ ସନ୍ତୋଷ କହିଲେ, ଏ ଗୋଟେ ହାତରେ କ'ଣ କର, ଏପଟ ହାତରେ କର। ମୁଁ କହିଲି, ଏପଟ ହାତରେ ମୁଁ କେମିତି କରିପାରିବି? ଏପଟ ହାତରେ ମୁଁ ଗୋଟେ ହାତରେ ତ କରିପାରିବିନି, ଆଉ ଗୋଟେ ଏପଟ ହାତରେ ତ କରିପାରିବିନି ନା। ହଉ ଦିଅ, ମୁଁ କରିଦେବି। ତ ପୁରା ବାଜେ କରିଦେଇଛନ୍ତି। ଆଉ କ'ଣ କହିବି, ସେ ବାଜେ କରନ୍ତୁ କି ଯେମିତି ବି କରନ୍ତୁ ନା କାହିଁ, ସେ ମୋ ପାଇଁ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଓହୋ, ବହୁତ କହୁଥିଲି, ଚାଟା ବସେଇଥିଲି। ଚାଲନ୍ତୁ ଏବେ ଚାଟା ଆଗ କରିଦେବି, ପିଇଦେବା, ତାପରେ ଦେଖିବା। ଆଉ ଗୋଟେ ପାର୍ସଲ୍ ଆସିଛି ଏଠି। ଏ ମନ ଇଚ୍ଛା ସବୁବେଳେ। ଛାଡ଼, ଚାଲନ୍ତୁ ଦେଖିବା। ସେ ଆସିଲେ ଆଗ ତାଙ୍କୁ ପଚାରିବି ପାର୍ସଲରେ କ'ଣ ଆସିଛି। ଦୁଇଟା ପାର୍ସଲ୍ ଆସିଛି ଏଠି, ଆଉ ଗୋଟେ ପାର୍ସଲ୍ ଆସିଥିଲା, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ଗୋଟେ ପାର୍ସଲ୍ ପୁଣି ଅଛି, ଦେଖିବା।
ଦେଖନ୍ତୁ, ଲିଜା ବର୍ତ୍ତମାନ ଦୀପ ଲଗାଉଛନ୍ତି। ସେ ଯିବେ, ତାଙ୍କ ଘରକୁ ଯିବେ ଟିକେ ଦୀପାବଳି ସେଲିବ୍ରେସନ୍ କରିବା ପାଇଁ। ସେଥିପାଇଁ ସେ 5ଟାରୁ ବାହାରି ପଡ଼ୁଛନ୍ତି।
ସେଥିପାଇଁ ମୁଁ ବହୁତ ସବୁ ଦୀପ ଲଗେଇ ପୁରା ରେଡ଼ି କରିଦେଉଛି, ତାପରେ ବାହାରିବି। ମୁଁ ସମସ୍ତଙ୍କଠୁ ଫାଷ୍ଟ ଆଜି ଦୀପ ଲଗାଉଛି, କାରଣ ମୋର ଯିବା ପାଇଁ ଲେଟ୍ ହେଲାଣି। ସେଥିପାଇଁ ଦୀପ ଲଗେଇ ସବୁ ରେଡ଼ି କରିଦେବି, ତାପରେ ଯିବି।
ଗୋଟେ ତ ଜଳିଗଲା ଆଉ। ମୁରୁଜ ନା।
ବାହାରିଲୁ ଆମ ଘରକୁ ଯିବା ପାଇଁ।
ବାସ୍, ମୁଁ ଆସିଛି ଆପଣମାନଙ୍କୁ ଛାତ ଉପର ଡେକୋରେଟ୍ଟା ଦେଖେଇଦେବି ବୋଲି। ମୁଁ ଏତେ ଶୀଘ୍ର ବାହାରି ଯାଉଛି, ତ ଲାଇଟ୍ ଅନ୍ ହେଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ତ ମୁଁ ଯିବି ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସନ୍ତୋଷ ଆସୁଛନ୍ତି, ଏଠି ଆଇଛନ୍ତି। ଏଠି ଗୋଟେ ଲାଇଟ୍ଟା ଜଳିବ, ତାପରେ ଦେଖିବେ କେତେ ଲାଇଟ୍ ଦେଖାଯିବ, ବହୁତ ସୁନ୍ଦର ଲାଗିବ। ତାପରେ ଏଇଟା ଗୋଟେ ହେଇଛି। ଏଇଟା ରାତିରେ ଭଲ ଲାଗିଥାନ୍ତା ଦେଖେଇଥିଲେ ନା, ଏବେ କିଛି ଭଲ ଲାଗୁନି। ଏ ସାଇଡ଼୍ରେ ସବୁ ଲିଚୁ ଲାଗିଛି। ହଁ, ଯାଉଛି। ଦେଖନ୍ତୁ କେତେ ସାରା ଲିଚୁ। ମୁଁ ଆମ ଘରକୁ ଯାଉଛି ଦିୱାଲି ସେଲିବ୍ରେସନ୍ କରିବା ପାଇଁ। ଚାଲ। ୟେସ୍, ଦିୱାଲି ସେଲିବ୍ରେସନ୍ ଜଲ୍ଦି ଜଲ୍ଦି ବାହାରିଗଲି। ଏବେ ବାହାରୁଛୁ ସନ୍ତୋଷଙ୍କର ମୋର ଆମ ଘରକୁ ଯିବା ପାଇଁ। ତ ଅଲରେଡ଼ି ସବୁ ସରିଲାଣି। ମୁଁ ଦୀପ ତ ଫାଷ୍ଟ ଭାବିଲି ଦିୱାଲିରେ ମୁଁ ଫାଷ୍ଟ ହିଁ ଏଇ ଟାଇମ୍ରେ ଦୀପ ଲଗେଇ ଦେଇଛି। ତ କେହି ବି ଦୀପ ଲଗେଇ ନାହାନ୍ତି ଏପର୍ଯ୍ୟନ୍ତ, କାରଣ ମୋର ଯିବାର ଅଛି। ସୋ ସେଥିପାଇଁ ଦୀପ ସଜାଡ଼ିକି ରଖିଦେଇଥିଲି ଆଗରୁ ଘିଅ ସଳିତା ପକେଇକି। ବାସ୍, ଏବେ ଲଗେଇଦେଲି, ଏବେ ବାହାରୁଛି। ଚାଲନ୍ତୁ ଯିବା। କେତେ ସୁନ୍ଦର ଝୋଟିଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ସନ୍ତୋଷଙ୍କର ମୋର ବାହାରିଲୁ। ଦେଖନ୍ତୁ, ଏବେଠୁ ହିଁ ମୁଁ ଦୀପ ଲଗେଇ ଦେଇକି ପଳେଇ ଆସିଛି। ଓକେ। दिख रहा है yellow yellow, red red. ମୁଁ ଏବେ ଆସିକି ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଚାଲିଛି ସବୁ ତିଆରି। ଏଠି ଆମ ପୁଅ ଶୋଇଛି, ମୋ ଭଉଣୀର ପୁଅ ଇଏ।
ଆରେ ମତେ ଠାରୁଥିଲେ ଯୋଉ କାଳିଆ ଦେଖାଯାଉଛି ତା ପିଠି।
ଭିଡ଼ିଓ ବାବୁ ନା, ଏଠି ମମି ମତେ ଖୁଆଇ ଦଉଛନ୍ତି। ଦେଖନ୍ତୁ, ଦିୱାଲିରେ ଲୁଇନା ଏବେ ମୁରୁଜ ପକଉଛି। ଆଉ ଏପଟେ ଦିଦି ଦୀପ ଲଗେଇ ସାରିଛନ୍ତି, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଦିଦି ଦୀପ ଲଗେଇ, ଏପଟେ ଲୁଇନା ବଢି। ସେପଟେ ଦିଦି କବାଟ ବାଡ଼ଉଛି, ସେପଟେ ମାମା କବାଟ ଫିଟଉନାହାନ୍ତି। କବାଟ ଯୋଉଟା ଲକ୍ ଅଛି ସେଥିପାଇଁ। ଏପଟେ ଭଲ ଆମର ଦୀପ ଲାଗିଯାଇଛି। ଏତେ ଶୁଣ, ଦେଖନ୍ତୁ, ଏଇ ଦୀପର ଆଲୋକରେ ଦିଦି କେତେ ସୁନ୍ଦର ଦୀପ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଈ ଆସିଛି, ବହୁତ ଦିନ ପରେ ତା ସହ ଦେଖା ହେଲି, ସେଥିପାଇଁ ମୁଁ ବହୁତ ଖୁସି। ଆଈ, ତୁ ଖୁସିଟି?
ହଁ।
ଆଉ ଖେଳୁଛି ସେ, ମୋତେ ଚିହ୍ନି ପାରୁନି, ଦେଖିକି କାନ୍ଦୁଛି।
ପାଡ଼ି
ସେ କ'ଣଟା ଗୀତ ଦେଖିକି ହସୁଛି?
ତା ବାପାର ଭିଡ଼ିଓ କଲ୍ କରି ଲଗେଇବ, କଥା ହବ, ମୁଁ ହବ।
ସେଇଟା ତାକୁ କହୁନୁ।
ଆଇରେ ଡୁଗୁଲିଟା କିଲେ ଏଇଟା, ବାବା ନାଁଟା କିଲେ ଏଇଟା ରେ।
ଜରିରେ ପୁରେଇକି ଦୋକାନ ଦେଲା ଭଳିଆ। ସରିଲା ନା?
ତୁ ସବୁ ତ ଝୁଝୁରି ସବୁ ସବୁ ତ ଝୁରୁ ଝୁରୁ ସବୁ ତ ଝୁଝୁରି।
ଚାଲ। ଆମେ ଦିୱାଲି ଏବେ ସେଲିବ୍ରେସନ କରୁଛୁ। ତିନି ଭଉଣୀକି ଦେଖନ୍ତୁ, ଆମେ ଏଇ ଝିରୁ ହ୍ୟାପି ଦିୱାଲି ଆମ ତିନି ଭଉଣୀ ମାନଙ୍କ ତରଫରୁ। ତ ଆପଣମାନେ କେବେ ବି ମୋ ବଡ଼ ଭଉଣୀକି ଦେଖିନଥିବେ, ତ ଏଇଠି ଭଲସେ ଦେଖିଦିଅନ୍ତୁ। ସେ ବହୁତ ମଜାଳିଆ, କେତେ ଏନ୍ଜୟ କରୁଛି। ଆକୁ ହିଁ ପୁରା ସିଓରଲି କହନ୍ତି ଯେ ଦିୱାଲି ଏମିତି। ମୋ ଉପରେ ପକେଇଦେବୁ ନା କ'ଣ? ୱାଓ, ବହୁତ ଏନ୍ଜୟ କରୁଛି। ଏପଟେ ସିଏ ଏନ୍ଜୟ କରୁଛି।
ମାନେ କଣ୍ଟା ବଙ୍କା ହେଇଯାଇଛି।
ଏତେ ବଡ଼ କଣ୍ଟା ପଡ଼ିଛି ଆମ ଗାଡ଼ିର।
ବାଟରେ ବହୁତ ହଇରାଣ ହେଇଗଲୁ। ଗାଡ଼ିଟା ବିକିଦେବା, ବିକିଦେଇକି ଟ୍ୟୁବଟା ଆମର ନଷ୍ଟ ହେଇଯାଇଥିଲା, ନୂଆ ଟ୍ୟୁବ୍ ପଡ଼ିଲା। ଆମର ଲୁହା କଣ୍ଟା, ବଡ଼ ଲୁହା କଣ୍ଟା ପଶିଥିଲା, ସେଟା ବେଣ୍ଡ ହେଇଯାଇଥିଲା। ଆମେ ଯେଉଁ ବସିକି ପଳେଇ ଆଇଲୁ, ସେଥିପାଇଁ ଟ୍ୟୁବଟା ବି ନଷ୍ଟ ହେଇଗଲା। ଫାଇନାଲି ଆମ ଟ୍ୟୁବ୍ ବି ମିଳିଗଲା। ଯାହା ହଉ, ଭାଇନା ଆମର ବହୁତ ହେଲ୍ପ କଲେ। ପୁରା ଖୋଲା ଖୋଲି ହେଇକି ପଡ଼ିଛି।
ମାନେ ପଡ଼ିଗଲା, ଟ୍ୟୁବ୍ ପଡ଼ିଗଲା, ଚକ ପୁରା ଏବେ ଠିକ୍ ହେଇଗଲା। ଆମେ ଏବେ ଚାଲୁ।
ଦେଖନ୍ତୁ, ଆମେ ବରମୁଣ୍ଡା କାଳୀ ମନ୍ଦିର ଆସିଛୁ।
ମନ୍ଦିର ଦେଖନ୍ତୁ, ବଢ଼ିଆ ସଜା ସଜା ହେଇଛି। ଆଜି ତ କାଳୀ ପୂଜା। ଆଡ଼େ ଆସ ମନା। ଲିଜା ଆସୁଛନ୍ତି। ତମେ ଆଗରୁ ଆସିଥିବ ବାବୁନା, ତମ କଲେଜ ପାଖରେ ଏଇଠି। ହଁ।
ଫାଷ୍ଟ।
ଜିନିଷ ବଢ଼ିଆ ସଜିଆ ହେଇଛି। ହୋମ ହେଉଥିଲା ନା ଆଜି, ମହାପ୍ରସାଦ ବି ହେଉଥିଲା। ଆମେ ତ ବର୍ତ୍ତମାନ ରାତି 9ଟାରେ ଆସିଲୁ। ଆମେ କେତେବେଳୁ ଆସନ୍ତାଣୁ, ଗାଡ଼ି ମଝିରେ ଲିକ୍ ହେଇଗଲା ଆଉ ସେଥିପାଇଁ ଆମର ଲେଟ୍ ହେଇଗଲା। ହଁ, ଗାଡ଼ି ଲିକ୍ ହେଇଗଲା। ବର୍ତ୍ତମାନ ତ ଏବେ ହେଇଗଲାଣି 9:20 ହେଇଗଲାଣି, ସବୁ ସରିଗଲାଣି। ବର୍ତ୍ତମାନ ଏବେ ଆମେ ଘରକୁ ଯାଉଛୁ। ହଁ।
ଦର୍ଶନ ସରିଗଲା, ଆମେ
ନା। ଦ୍ୱିପହରେ ହେଇଥିଲା। ବଢ଼ିଆ ସଜା ସଜା ହେଇଛି। ଏଇଠି ଆମେ
ଆମେ ରୁମ୍ରେ ପହଞ୍ଚିଗଲୁ। ତ ଆମେ ଗେଟ୍ ପାଖରେ ଏବେ ଅଛୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଡେକୋରେଟ୍ ହେଇଛି। ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ତ ଏପଟେ ଦେଖୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ମାନେ ଏଠୁ ବାହାରିବା ପୂର୍ବରୁ ରୁମ୍ରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଝୋଟି ହେଇଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଦୀପ ବି ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଦେଖେଇ ଦେଉଛି ଆପଣଙ୍କୁ। ଆହୁରି ସବୁ ଗଛ ସାରା ଲାଗିଛି, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ମାନେ ହେଇଛି, ବହୁତ ସୁନ୍ଦର। ସେପଟ ସାଇଡ଼୍ରେ ବି ହେଇଛି, ମୁଁ ଦେଖେଇ ଦେଉଛି। ଗଛରେ ବି ଯେଉଁ ଲିଚୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି ସିରିୟସଲି। ଆଉ ତାପରେ ହଁ, ଏପଟ ସାଇଡ଼୍ ବି ହେଇଛି, ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ପୁରା ମନଟା ଆଜି ଖୁସି ପୁରା, ଦିୱାଲି ଭଲ ଭାବରେ ସରିଗଲା। ୱାଓ।
ଆମର ବେଳା ଖରାପ ଥିଲା ଆଜି, ଆମ ସହ ଏମିତି ହବ ବୋଲି କେବେ ନାହିଁ।
ଆମେ ଭାବିନଥିଲୁ କେବେ।
ଲିଜାଙ୍କ ପାଇଁ ତ।
ଆସିକି ପହଞ୍ଚିଗଲୁ ଫାଇନାଲି।
ସଜେଇ ଦେଲେ।
ହଁ, କେତେ ସୁନ୍ଦର ସଜା ହେଇଛି ଏପଟେ, ବହୁତ ସୁନ୍ଦର ଲାଗୁଛି। ତ ଲିଚୁ ଭଳିଆ ଲାଗି ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବଢ଼ିଆ ଲାଗୁଛି ଠାକୁର ଠାକୁର।
ଆଉ ଏଠି ସବୁ ଲାଇଟ୍ ଦ୍ୱାରା ଲାଗି ବହୁତ ସୁନ୍ଦର ଲାଗୁଛି। ଏଇଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି। ଦେଖେଇ ଦେଉଛି ଆପଣଙ୍କୁ ଆସିକି ଏବେ ତ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ରୁମ୍ରେ ପହଞ୍ଚିଗଲୁ। ତାପରେ ତ ଆଜି ଦିୱାଲି ଏଇଠି ଶେଷ। ବହୁତ ଟାୟାର୍ଡ଼ ଦେଖା, ମାନେ ଟାୟାର୍ଡ଼ ଲାଗୁଛି। ସରିଲା ତାପରେ କାମ ସବୁ। ଏବେ ଚାଲିଲି, ରୁମ୍ର ହାଲତ ପୁରା ଖରାପ ହେଇକି ପଡ଼ିଛି, ତ ତାକୁ ଦେଖିବା କ'ଣ ସଜଡ଼ା ସଜାଡ଼ି କରିକି ରଖିବି ତ, ନହେଲେ ନାହିଁ କାଲି। ଆଉ ଆଜି କରିହେବନି ବିଲକୁଲ, କୌଣସି ବି କାମ କରିହେବନି। ତ ମୁଁ ରୁଟି ଆଉ ପନିର ଆଣିଛି, ତାକୁ ଖାଇଦେବି, ତାପରେ ଦେଖିବା କ'ଣ।
ବର୍ତ୍ତମାନ ବାଣ ଫୁଟଉଛନ୍ତି।
ମୋତେ ତ ବାଣ ଫାଣ ଭଲ ନୁହେଁ।
ହାପି ଦିୱାଲି। ଆମେ ଆସିକି 10ଟାରେ ବାଣ ଫୁଟଉଛୁ। ମତେ ଝୁରଝୁରି ବାଣ ହିଁ ଫୁଟେଇ ପାରିବ, ଆଉ କିଛି ଫୁଟେଇ ପାରିବନି। Happy Diwali, happy Diwali. ଏ ଛିଟୁକୁଛି ନିଆଁ। ବାସ୍, ଥାଉ ସେତିକି।
ଆଉ ଆଉ।
ଯେ ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।